ରକି ବାବୁ, ମୁଁ କହିଲି ନା ମୋ ପାଖରେ କିଛି ବି ଶାଢ଼ୀ ନାହିଁ।
ଇଏ କ'ଣ ରଙ୍ଗୋଲି? ରଙ୍ଗୋଲି, ତମେ ମୋ ସହିତ ପ୍ରଥମ ଥର ପାଇଁ ବାହାରକୁ ଯାଉଛ। ତା ଛଡ଼ା ଆମେ ବାହାଘର ସପିଂ କରିବା ପାଇଁ ଯିବା, ତମେ ଏଇ ସାଧା ଡ୍ରେସ୍ ପିନ୍ଧିକି ଯିବ? ହଁ ନା ରଙ୍ଗୋଲି, ଆଜି ତମେ ମୋ ପସନ୍ଦର ଡ୍ରେସ୍ କିଛି ପିନ୍ଧ, ମାନେ ଯେମିତି ବଢ଼ିଆ ଦେଖାହେଲା ଭଳି। ଏଇ ଶାଢ଼ୀ ମାନେ ରଙ୍ଗୋଲି, ଆକ୍ଚୁଆଲି ମୁଁ ତୁମକୁ ଶାଢ଼ୀ ପିନ୍ଧିବାର ଦେଖିବାକୁ ଚାହୁଁଛି।
ଶାଢ଼ୀ କାହିଁକି?
ଏବେ କ'ଣ କାହିଁକି ଉତ୍ତର ଜାଣିବା ଦରକାର ରଙ୍ଗୋଲି? ରଙ୍ଗୋଲି, ତମେ ଏବେ ମିସେସ୍ ରକି ଅଧିକାରୀ ହେବାକୁ ଯାଉଛ। ଦେଖ, ଏବେ ତମେ ମୋ ସହିତ ବଡ଼ ବଡ଼ ଦୋକାନକୁ ଯିବ, ସେଠି ଯଦି ଲୋକମାନେ ତମକୁ ଦେଖିବେ ତାହେଲେ କ'ଣ ଭାବିବେ? ନାଇଁ ନାଇଁ, କ'ଣ ଭାବିବେ ତମେ ମୋତେ କୁହ। ଆଉ ତମେ ତ ରକି ଅଧିକାରୀକୁ ଭଲ ଭାବରେ ଜାଣିଛ। ଏ ରକି ଅଧିକାରୀ କେବେ ବି ଚାହିଁବନି ତା ରଙ୍ଗୋଲିକୁ କେହି ଅପମାନ ଦଉ। ପ୍ଲିଜ୍ ରଙ୍ଗୋଲି, ଶାଢ଼ୀ ପିନ୍ଧ।
ହେଲେ ରକି ବାବୁ, ମୋ ପାଖରେ କିଛି ଶାଢ଼ୀ ନାହିଁ।
କ'ଣ କହିଲ ରଙ୍ଗୋଲି? ତମ ପାଖରେ ଶାଢ଼ୀ ନାହିଁ? ଏମିତି କେମିତି ହବ ରଙ୍ଗୋଲି? ଏମିତି କୋଉ ଝିଅ ପାଖରେ ଶାଢ଼ୀ ନଥିବ? ରଙ୍ଗୋଲି, ତମେ ବି ନା। ମୁଁ ଜାଣିଛି ରଙ୍ଗୋଲି, ତମେ ମୋ କଥା ଟାଳିବାକୁ ଚେଷ୍ଟା କରୁଛ।
ରକି ବାବୁ, ମୁଁ କହିଲି ନା ମୋ ପାଖରେ କିଛି ବି ଶାଢ଼ୀ ନାହିଁ।
ଇଏ କ'ଣ ରଙ୍ଗୋଲି?
ଏ ଶାଢ଼ୀ ମୋର ନୁହଁ। ମୁଁ ଜାଣି ବି ନଥିଲି। ଏ ଶାଢ଼ୀ ଆଉ କାହାର ହେଇଥିବ ବୋଧେ। ସେ ବୋଧେ ଆଗରୁ ରଖିଥିବେ, ମୋର କେବେ ଧ୍ୟାନ ଯାଏନି ସିଆଡ଼ୁ।
ସେଥିରେ କ'ଣ ଫରକ ପଡ଼ୁଛି ରଙ୍ଗୋଲି? ଦେଖ କେତେ ସୁନ୍ଦର ଶାଢ଼ୀ, ଆଉ ଏ ଶାଢ଼ୀ ଯଦି ଏଠି ରଖାଯାଇଥିବ ତାହେଲେ ତ ତମ ପାଇଁ ରଖାଯାଇଥିବ ନା। ବଢ଼ିଆ କଲର୍ ଶାଢ଼ୀଟା। ଆଉ ନିଅ ରଙ୍ଗୋଲି, ନିଅ, ଏଇ ଶାଢ଼ୀଟା ପିନ୍ଧିଦିଅ। ତା ଛଡ଼ା ନାଲି ରଙ୍ଗ ମୋର ଭାରି ଫେଭରେଟ୍ କଲର୍। ନିଅ, ଏଇଟା ଚଟାପଟ ପିନ୍ଧିଦିଅ।
ହେଲେ ଶାଢ଼ୀ ପିନ୍ଧିଲେ ମୋତେ ଅବାଗିଆ ଲାଗେ।
ରଙ୍ଗୋଲି, ତମେ ଯଦି ଶାଢ଼ୀ ନ ପିନ୍ଧିବ ତାହେଲେ ସେଠି ଦୋକାନରେ ସମସ୍ତଙ୍କ ସାମ୍ନାରେ ମୋତେ ଭାରି ଅନକମ୍ଫର୍ଟେବଲ୍ ଲାଗିବ। ପ୍ଲିଜ୍ ରଙ୍ଗୋଲି, ପିନ୍ଧି ପକା। ରଙ୍ଗୋଲି, ମୁଁ ବାହାରେ ଅପେକ୍ଷା କରୁଛି, ତମେ ଜଲ୍ଦି ଏ ଶାଢ଼ୀଟାକୁ ପିନ୍ଧିକି ବାହାରକୁ ଆସ। ହଁ, ଜାଣିଛି ତମେ ପିନ୍ଧିବ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।